ଆମ୍ବଟାକୁଆ ରାଜନୀତିକୁ ନେଇକି ପୁରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା, କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ସରକାର ଅବହେଳା କରିବା ଏବଂ ଗରିବ ଅସହାୟ ନିରୀହମାନଙ୍କୁ ଚାଉଳ ନ ମିଳିବା ଏବଂ ଭୋକ ବିକଳରେ ଆମ୍ବଟାକୁଆକୁ ଯାଉ ଖାଇକି ମୃତ୍ୟୁବରଣ କରିବା, ଇଏ ସବୁଠୁ ଗୋଟେ ବଡ଼ ସାଂଘାତିକ ଘଟଣା ଏବଂ ଲଜ୍ଜାଜନକ ଘଟଣା। ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା, ସଂଘମିତ୍ରା ଜେନା ଅଛନ୍ତି। ବାସ୍ତବ ଘଟଣା କ'ଣ ଘଟିଛି ଆଉ କାହିଁକି ଏମିତି ଘଟିଲା ଆଉ ଆଜି କାହିଁକି ବସିଛନ୍ତି ଏଠି, କ'ଣ କହିବେ? ଇଏ ଗୋଟେ ସବୁଠୁ ଗୋଟେ ବଡ଼ ନିନ୍ଦନୀୟ ଘଟଣା। ସରକାର ବହୁତ କଥା କହୁଛନ୍ତି, କିନ୍ତୁ ଅସହାୟ ନିରୀହ ଲୋକଟିଏ ଚାଉଳ ପାଇନି ବୋଲି ଆମ୍ବଟାକୁଆକୁ ଯାଉ ଖାଇକି ନିଜର ଜୀବନ ମଧ୍ୟ ହାରିଛନ୍ତି, କ'ଣ କହିବେ?
ସରକାରଙ୍କର ଅଯୋଗ୍ୟପଣରେ ଅପାରଗତା ଯୋଗୁଁ ଏଭଳି ମାନେ ହୃଦୟ ବିଦାରକ ଘଟଣା ଘଟିଛି, ଯାହା ଆମ ସମସ୍ତଙ୍କ ପାଇଁ ଦୁଃଖର ଏବଂ ଲଜ୍ଜାର ବିଷୟ। ଆମେ ଯେତେବେଳେ 21st ସେଞ୍ଚୁରୀର କଥା କହୁଛୁ, ଆମେ ବିଶ୍ୱଗୁରୁ ହେବାର କଥା କହୁଛୁ, ଆମେ ପଞ୍ଚମ ବୃହତ ଅର୍ଥନୀତି ହେବାର କଥା କହୁଛୁ, ସେତେବେଳେ ମୋ ରାଜ୍ୟର ଲୋକ, ମୋ ରାଜ୍ୟର ଆଦିବାସୀ ଖାଇବା ନପାଇ ଖାଦ୍ୟର ଅଭାବରୁ ଆମ୍ବଟାକୁଆ ଖାଉଛି ଏବଂ ସେଥିପାଇଁ ସେ ମୃତ୍ୟୁବରଣ କରୁଛି। ଅନେକ ବିଜେପିର ନେତା ତାଙ୍କର ଟ୍ରୋଲ୍ ଆର୍ମି ତରଫରୁ ଏକଥା ଡିଫେଣ୍ଡ କରିବା ପାଇଁ ଚାହୁଁଛନ୍ତି ଯେ ସେଇଟା ତାଙ୍କର ପାରମ୍ପରିକ ଖାଦ୍ୟ, କେହି ମନା କରୁନାହାନ୍ତି। ସେମାନେ ପୂର୍ବରୁ ଜଙ୍ଗଲଜାତ ଦ୍ରବ୍ୟ ବା ମାନେ ଫଳମୂଳ, ଚେର ଏଗୁଡ଼ାକ ଖାଇକି ହିଁ ସେମାନେ ଜୀବନ ବଞ୍ଚୁଥିଲେ। କିନ୍ତୁ ଆପଣ ଥରୁଟେ ଯାଇ ତାଙ୍କ ଘରର ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରିବେ କି? ସେ ରିପୋର୍ଟ ସର୍ବସମ୍ମୁଖରେ ସରକାର ରଖିବେ କି? କେହି କେବେ ଖୁସିରେ ଆମ୍ବଟାକୁଆ ଖାଏ ନାହିଁ। ଯେଉଁମାନେ ଜଙ୍ଗଲ ଉପରେ ନିର୍ଭରଶୀଳ, ଯେତେବେଳେ ସେମାନେ 2 ମାସ, 4 ମାସ, 6 ମାସ ତାଙ୍କ ପାଇଁ ତାଙ୍କ ପାଖରେ ଖାଦ୍ୟ ଥାଏ ବା ଯେଉଁ ସେମାନେ କୃଷି ଉତ୍ପାଦନ ଯାହା କରିଥାନ୍ତି ସେ 4-6 ମାସ ଯାଏଁ ଯାଏ ବା ତାଠୁ କମ୍। ଯାହା ପାଖରେ ଜମି ପୁଣି ନାହିଁ, ସେ ପୁଣି ଯେଉଁ ମୂଲିଆ ଶ୍ରମିକ ଭଳିଆ ଖଟୁଥିବ, ତା ଘର ଅବସ୍ଥାଟି ଯେମିତି ଚଳୁଥିବ, ସେଭଳି ସ୍ଥିତିରେ ସେମାନେ ବାଧ୍ୟ ହୁଅନ୍ତି ଏଗୁଡ଼ାକୁ ପ୍ରିଜର୍ଭ କରି ରଖିବେ, ଆଉ ଯେତେବେଳେ ଖାଦ୍ୟ ନଥିବ ତାଙ୍କ ଘରେ ଖାଇବା ପାଇଁ, ସେ ବାଧ୍ୟରେ ଏଗୁଡ଼ା ଖାଇବେ। କେହି ଖୁସିରେ କେବେ ଆମ୍ବଟାକୁଆ ଖାଏ ନାହିଁ। ଯଦି ଏଇଟା ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ତାହେଲେ ମୋହନ ମାଝୀ ତ ନିଜେ ଆଦିବାସୀ ନା, ହେଲେ ସିଏ ସ୍ପଷ୍ଟ କରନ୍ତୁ ଯେ ସିଏ ଏବେ ବି ଖାଉଛନ୍ତି କି ଆମ୍ବଟାକୁଆ? ତାଙ୍କ ପରିବାର ଲୋକ, ତାଙ୍କ ପିଲା ଛୁଆ, ସ୍ତ୍ରୀ ସମସ୍ତେ ଖାଉଛନ୍ତି କି? ଖାଉନଥିବେ। ଯଦି ଖାଉଛନ୍ତି ସେ କୁହନ୍ତୁ। କହିବାର ଅର୍ଥ ଯେ ଆପଣ ଯେତେବେଳେ ଲୋକଙ୍କର ସମସ୍ୟାକୁ ଗୌଣ କରିଦିଅନ୍ତି, ଆପଣଙ୍କ କ୍ଷମତା ରାଜନୀତିଟା ଆପଣଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ପାଲଟିଯାଏ, ଆପଣ ସେତେବେଳେ ସେଇଭଳି ପ୍ରସଙ୍ଗ ଗୁଡ଼ାକୁ ଗୁରୁତ୍ୱ ଦିଅନ୍ତି ଯେଉଁ ପ୍ରସଙ୍ଗରେ ଆପଣଙ୍କ ଭୋଟ ପଲିଟିକ୍ସଟା ସୁରକ୍ଷିତ ହୋଇପାରିବ। ହିନ୍ଦୁ ମୁସଲିମ, ମନ୍ଦିର ମସଜିଦ, ଏଇ କଥା ଗୁଡ଼ାକରେ ଆପଣ ପଲିଟିକ୍ସ ସୁରକ୍ଷିତ ହୋଇପାରିବ। କାହିଁକି 3 ମାସ ସେଠି ଚାଉଳ ପହଞ୍ଚି ପାରିନଥିଲା? ଯଦି ଆପଣଙ୍କର ସେଥିରେ ଦୋଷ ନଥିଲା, ତାହେଲେ ଆପଣ ଯୋଗାଣ ସଚିବଙ୍କୁ ହଟେଇଲେ କାହିଁକି? ଯଦି ଆପଣ ଭୁଲ ନଥିଲା, ଆପଣଙ୍କ ଡିପାର୍ଟମେଣ୍ଟ ଠିକ୍ କାମ କରିଥିଲା, ଯୋଗାଣ ସଚିବଙ୍କୁ ଆପଣ କାହିଁ ଚେଞ୍ଜ କଲେ? କାହିଁକି ତାଙ୍କୁ ସେ ଜାଗାରୁ ହଟେଇଲେ? ଯଦି ଯୋଗାଣ ସଚିବ ହଟିଲେ, ମନ୍ତ୍ରୀ କାହିଁ ଦାୟୀ ନୁହନ୍ତି? ମନ୍ତ୍ରୀ ପଚାରିଥିଲେ, ମନ୍ତ୍ରୀ ବୁଝିଥିଲେ, ମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ, ତାହେଲେ ମନ୍ତ୍ରୀ ବଛା ହେଲେ କାହିଁ? ସବୁ ତ ସଚିବମାନେ ଚଲେଇବେ। ପୂର୍ବ ସରକାର ତ ଆପଣ ସେଇ ଅଭିଯୋଗ ଆଣିଲେ, ଓଡ଼ିଆ ଅସ୍ମିତା, ସଚିବମାନେ ସବୁ ଚଲାଉଛନ୍ତି, MLA ମନ୍ତ୍ରୀମାନଙ୍କର କୌଣସି ରୋଲ୍ ନାହିଁ। ତାହେଲେ ଆପଣ କରୁଛନ୍ତି କ'ଣ? କାହିଁକି ଏଯାଏଁ ଯୋଗାଣ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ଏ ପ୍ରଶ୍ନ ମଧ୍ୟ ଆମେ ରଖିବା ପାଇଁ ଚାହୁଁଛୁ। କହିବାର ଏଇ ଖାଲି ଏ ଘଟଣାଟାକୁ ଆପଣ ଖାଲି ଆମ୍ବଟାକୁଆ 2 ଜଣ ମରିଗଲେ ବା ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି ସେତିକି ନାହିଁ। ହସ୍ପିଟାଲରେ ଯେ ଆଡ଼ମିଟ୍ ହେଇଛନ୍ତି ସେମାନଙ୍କୁ ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରାଯାଇଛି, ସେ ହସ୍ପିଟାଲରେ ସେ ମେଡ଼ିସିନ ବି ନାହିଁ। କହିବାର ଅର୍ଥ ଆଦିବାସୀ ଅଞ୍ଚଳମାନଙ୍କରେ ସେଠିକା ଲୋକଙ୍କର ଆର୍ଥିକ ସ୍ଥିତି, ସେମାନଙ୍କର ସାମାଜିକ ସ୍ଥିତି, ସେଠିକାର ସ୍କୁଲ କଲେଜମାନଙ୍କର ସ୍ଥିତି, ସେଠିକାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସ୍ଥିତି ଆପଣ ଅନୁଧ୍ୟାନ କଲେ ଜାଣିବେ, ଜଣେ ଆଦିବାସୀ କେବଳ ରାଷ୍ଟ୍ରପତି ବା ମୁଖ୍ୟମନ୍ତ୍ରୀ ହେଇଗଲେ ଆଦିବାସୀମାନଙ୍କର ଉନ୍ନତି ହେଇଯାଏ ନାହିଁ। ଆପଣ କେବଳ କୁରାଢ଼ୀର ବେଣ୍ଟଟା କାଠରେ ଦେଖାଇ ସେ କାଠଟିକୁ ହାଣିବାର ପ୍ରୟାସ କରୁଛନ୍ତି। ଆଦିବାସୀମାନଙ୍କ ନାଁରେ ଆଜି ବି ଜମି ପଟ୍ଟା ନାହିଁ। ତାଙ୍କ ହାତରେ ଜମି ଜଙ୍ଗଲକୁ ଯେଉଁ ଜଙ୍ଗଲ ଅଧିକାର ଆଇନ ଯାହା କହୁଛି, ଆପଣ ତାଙ୍କ ହାତରେ ସେ ଜଙ୍ଗଲକୁ ମଧ୍ୟ ଛାଡ଼ି ପାରୁନାହାନ୍ତି। ଆପଣ ଏଇଥିପାଇଁ ତାଙ୍କୁ ଏସବୁ କଥା କରୁନାହାନ୍ତି। ଆପଣ ଚାହୁଁଛନ୍ତି କାଲି ସକାଳେ କୌଣସି କମ୍ପାନୀ ଆସିବ, ଆମେ ଡାକିକି ରେଡ଼୍ କାର୍ପେଟ୍ ପକାଇକି ଆଣିବୁ ଏବଂ ସେ କମ୍ପାନୀ ହାତରେ ଆମେ ଆମର ଆଦିବାସୀମାନଙ୍କର ଜମି ଜଙ୍ଗଲକୁ ତାଙ୍କ ହାତରେ ସମର୍ପଣ କରିଦେବୁ। ତେଣୁ ଆଦିବାସୀର ଜୀବନର ଏଠି କିଛି ମୂଲ୍ୟ ନାହିଁ। ଆଦିବାସୀ ଜୀବିକା କଥା ତ ଆପଣ ଛାଡ଼ନ୍ତୁ, ଯଦି ତାଙ୍କୁ ଆପଣ ଆଦିବାସୀ ଏରିଆ ଗୁଡ଼ାକରେ ମନରେଗା ଗୋଟେ ବଡ଼ ରୋଲ୍ ପ୍ଲେ କରେ ଏମ୍ପ୍ଲୟମେଣ୍ଟ ପାଇଁ। ଯଦିଓ ମୁଁ କହୁନି ଯେ ତାଙ୍କୁ ପୁରା 365 ଦିନ ଯାକ ସେ ଖାଦ୍ୟ ଯୋଗାଇବା ପାଇଁ ବା ତାଙ୍କର ଅବସ୍ଥା ସୁଦୃଢ଼ କରିବା ପାଇଁ ଗୋଟେ ରୋଲ୍ ପ୍ଲେ କରିପାରିବ, କିନ୍ତୁ କିଛି ମାତ୍ରାରେ ହଉ ପଛେ ସାହାଯ୍ୟକାରୀ ହେଉଥିଲା। କିନ୍ତୁ ସରକାର, କେନ୍ଦ୍ର ସରକାର ଆପଣ ଦେଖିବେ ଯେତେ ଗୁଡ଼ିଏ ବଜେଟ୍ ଭିତରେ ଆସିଲାଣି, ପ୍ରତିବର୍ଷ ବଜେଟ୍ରେ ମନରେଗାର ବଜେଟ୍ ଆଲୋକେସନ୍ କାଟି କାଟି ଚାଲିଛନ୍ତି। ତ ସେଠି ଗୋଟେ ପିଲା ରୋଜଗାର କେମିତି କରିବ? ଆଦିବାସୀ ଏରିଆର ପିଲାଟା ଦାଦନ ଖଟିବା ପାଇଁ ବାହାରକୁ ବାଧ୍ୟ ହେଉଛି ଯିବା ପାଇଁ। ତେଣୁ ସେ ଆଦିବାସୀ କଲଚରକୁ ସରକାର ହତ୍ୟା କରୁଛି, ଏକଥା ମଧ୍ୟ ବୁଝିବା ଦରକାର। ତା ଜଙ୍ଗଲ, ତା ଏରିଆରେ ସେ ରହିଥାନ୍ତା, ଜଙ୍ଗଲଜାତ ଦ୍ରବ୍ୟକୁ ଆପଣ କେମିତି ପ୍ରୋସେସିଂ କରିକି ଫୁଡ଼ ପ୍ରୋସେସିଂ ୟୁନିଟ୍ ଗୁଡ଼ାକ ତିଆରି କରିପାରିଥାନ୍ତେ। ଆପଣ ଯିବେ ବିଷମ କଟକ, ଯଦି ଟ୍ରେନ୍ରେ ଯାଇଥିବେ କେବେ କଳାହାଣ୍ଡି ବା ଏଠି ଗଲାବେଳକୁ, ବିଷମ କଟକ ପାଖରେ ପ୍ରାୟ ସବୁ ସପୁରୀ ଗୁଡ଼ାକ ଚିପେଷ୍ଟ ରେଟ୍ 10 ଟଙ୍କା 15 ଟଙ୍କାରେ ଆଣିକି ବିକ୍ରି କରିଦେଇକି ଯାଆନ୍ତି ଟ୍ରେନ୍ରେ। ଯଦି ସେଠି ଗୋଟେ ପାଇନାପଲ୍ ଜୁସ୍ର, ମୁଁ ଜଷ୍ଟ ଖାଲି ଛୋଟ ଗୋଟେ ଆଇଡ଼ିଆଟେ ଦେଉଛି, ଯଦି ପାଇନାପଲ୍ ଜୁସ୍ର ଗୋଟେ ଛୋଟ ୟୁନିଟ୍ଟେ ତିଆରି କରିବେ ହେଇପାରନ୍ତା, ମହିଳାମାନେ ପୁରୁଷମାନେ ସେଠି ଜବ୍ ପାଇପାରନ୍ତେ, ଲୋକାଲ୍ ଏମ୍ପ୍ଲୟମେଣ୍ଟ ହେଇପାରନ୍ତା। ଯେଉଁ ସମୟରେ ପଣସ ଅଧିକ ପ୍ରଚୁର ସେଠି ଉତ୍ପାଦନ ହେଉଛି, ଆମ୍ବ ଉତ୍ପାଦନ ହେଉଛି, ଆପଣ ସେସବୁ ୟୁନିଟ୍ କରିବେ ନାହିଁ। କୃଷିଜାତ ବା କୃଷି ସମ୍ବନ୍ଧିତ କୌଣସି କଳକାରଖାନା ଆପଣ ଚାହୁଁନାହାନ୍ତି। ଆପଣ ଚାହୁଁଛନ୍ତି ଯେଉଁଥିରେ ପାହାଡ଼ ତଡ଼ା ହେବ, ପାହାଡ଼ କଟା ହେବ, ଖଣି ଖାଦାନ ଆପଣ ଖୋଳି ପାରିବେ, ଯେଉଁଥିରେ MLA ମନ୍ତ୍ରୀମାନଙ୍କର, ସଚିବମାନଙ୍କର ବି ସେଥିରେ ଭାଗ ରହିବ, କିଏ କେତେ କୋଟିପତି ହେଇପାରିବ, ବିଲ୍ଡିଂ ମାରିପାରିବ।
ଗୋଟେ କଥା, ବର୍ତ୍ତମାନ ଯେଉଁ ମୋହନ ମାଝୀ ସରକାର ଆସିଲା ପରେ ଆଦିବାସୀଙ୍କର ଯେଉଁ ଆଶା ଭରସା ବିଶ୍ୱାସ ଥିଲା ଆଙ୍କ ଉପରେ ଅଛି କି?
ନାଇଁ, ଆଦିବାସୀଙ୍କର ଭରସା ବିଶ୍ୱାସ ଏମାନେ ଯେମିତି ଆପଣ ଦେଖିଛନ୍ତି ନା ରାମାୟଣର ଷ୍ଟୋରିରେ ରାବଣ ଜଣେ ଋଷିଙ୍କର ବେଶ ହେଇ ସୀତାଙ୍କୁ ହରଣ କରିଥିଲେ। ତେଣୁ ଏମାନଙ୍କର କ୍ୟାରେକ୍ଟର ହେଉଛି ସେଇଭଳିଆ। ଏମାନେ ଗୋଟାଏ ପଟେ କୁହନ୍ତି ଯେ ଆମେ ଲୋକଙ୍କର ଉନ୍ନତି ପାଇଁ ଆସୁଛୁ ବା ଲୋକଙ୍କ, ମୁଁ ସେଥିପାଇଁ ତ କହିଲି ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ବନେଇବା ବେଳେ ବିଜେପି କେତେ ବାହାବାହି ନେଲା। ଜଣେ ଆଦିବାସୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ ବନେଇଦେଲୁ, ରାଷ୍ଟ୍ରପତି ଜଣକୁ ଆମେ ଆଦିବାସୀ କରି ବନେଇଛୁ, କିନ୍ତୁ ସେମାନଙ୍କର ସ୍ଥିତି ତାଙ୍କ ଦଳ ଭିତରେ କ'ଣ ଆପଣ ଥରେ ବୁଝନ୍ତୁ। ବିଜେପିର ବଡ଼ ବଡ଼ ନେତାମାନଙ୍କ ସାଙ୍ଗରେ ଏମିତି ଅଫ୍ କ୍ୟାମେରା ଆପଣ ଆଲୋଚନା କରି ପଚାରିବେ, ବୁଝିବେ ସେ ତାଙ୍କ ମୋହନ ମାଝୀଙ୍କ ବିଷୟରେ ସିଏ କ'ଣ କମେଣ୍ଟ ଦେଉଛନ୍ତି, ସେ ତାଙ୍କୁ କେତେ ଗୋଟେ ଭିଜନାରୀ ଲିଡର, ଗୋଟେ କମ୍ପିଟେଣ୍ଟ ଲିଡର ହିସାବରେ କେମିତି ଦେଖୁଛନ୍ତି। ତ ଆପଣ ସେଇଥିରୁ ସ୍ପଷ୍ଟ ହେଇଯିବେ ଯେ ବିଜେପି
କୁହାଯାଇପାରିବ କି ଜଣେ ଫ୍ୟାନ୍ ଜଣେ ରେଗୁଲେଟର?
ରେଗୁଲେଟର ତ ନାହିଁ, ଆପଣ କହିପାରନ୍ତି ଯେ ସିଏ କେବଳ ଶୋ ପିସ୍, ସରକାର ଆଉ କିଏ ଚଲାଉଛି। ଏବଂ ସେତେବେଳେ ଆପଣ ଯେମିତି କହୁଥିଲେ ସବୁକିଛି ତାମିଲନାଡ଼ୁ, ଆପଣ ଦେଖନ୍ତୁ ଯେଉଁ ଭୁବନେଶ୍ୱର ଇଏରେ ଯେଉଁ ମେଟ୍ରୋ ପ୍ରୋଜେକ୍ଟ ହେଇଛି, ଗୁଜୁରାଟର କମ୍ପାନୀକୁ ଟେଣ୍ଡର ମିଳିଛି ନା ନାହିଁ, ଏବଂ ସରକାରୀ ଯେଉଁ ଦାମ ଦିଆହେଇଥିଲା ସେ ରେଟ୍ ଠାରୁ ବା ସେ ପ୍ରାଇସ୍ ଠାରୁ ସିଏ ଏକମାତ୍ର କମ୍ପାନୀ ଯିଏ କମ୍ ପ୍ରାଇସ୍ଟା ପକେଇଥିଲା ଟେଣ୍ଡରରେ। ତେଣୁ ଏବେ ଯାହା କିଛି ଆପଣ ଦେଖିବେ ସବୁ ଗୁଜୁରାଟ ସିଫ୍ଟ ହେଇଗଲା ତାମିଲନାଡ଼ୁରୁ ଗୁଜୁରାଟକୁ। ଲୋକ ଗୁଜୁରାଟ ହେଇଗଲା।
ଏବେ ତାମିଲନାଡ଼ୁରୁ ଗୁଜୁରାଟ ହେଇଗଲା।
ଏବେ ଗୁଜୁରାଟ ଅସ୍ମିତା, ଇଏ ଓଡ଼ିଆ ଅସ୍ମିତା ନୁହଁ, ଏ ଗୁଜୁରାଟ ଅସ୍ମିତା। ତେଣୁ ଆମେ ସେତେବେଳେ ବି କହିଥିଲୁ, ଆପଣ କେବଳ ଗୋଟେ ଦଳକୁ ବଦଳେଇ ଦେଲେ ଯେ ଅବସ୍ଥାର ପରିବର୍ତ୍ତନ ହେଇଯିବ ତା ନୁହେଁ। ଲୋକଙ୍କ ପାଇଁ ନୀତି ତାଙ୍କର କ'ଣ, ନୀତିରେ ଯଦି ପରିବର୍ତ୍ତନ ନ ଆସୁଛି ତାହେଲେ ଏ ଦଳ, ପତାକା, ନେତା ସେଇ ତ ବିଜେଡ଼ିରେ ଥିବା ଲୋକ ହିଁ ତ ବିଜେପିକୁ ପ୍ରାୟ ଯାଇଛନ୍ତି ବା ଏଠିକୁ ଟିକେଟ୍ ପାଇଲେନି ବୋଲି ଯାଇଛନ୍ତି। ତେଣୁ ଇଏ ଜିନିଷ କ'ଣ ଲୋକ ଅନ୍ତତଃ ପକ୍ଷେ ଏ ସ୍ଥିତିରେ ବୁଝିବା ଦରକାର, ଖାସ କରି ଦଳିତ, ଆଦିବାସୀ, ମାଇନରିଟି ସେକ୍ସନର ପିଲା, ମହିଳାମାନେ ଖାସ କରି, ଯେ ବିଜେପି ଆପଣଙ୍କ ପାଇଁ କେବେ ନୁହେଁ, ଆପଣଙ୍କ ବିରୋଧୀ। ଏକଥା ସ୍ପଷ୍ଟ ଭାବରେ ବୁଝିବା ଦରକାର। ଯିଏ ମଣିପୁର ଇନସିଡେଣ୍ଟ ଦେଖୁଛି, ଯିଏ ଏଇ ମାଣ୍ଡିପଙ୍କାରେ ଯେଉଁ ଇନସିଡେଣ୍ଟ ହେଇଛି ଦେଖୁଛି, ଯିଏ ଆପଣ ଯଦି ଦେଖିବେ, ଏଠି ସିନା ସେ ଷ୍ଟେଟ୍ରେ ଖୁବ୍ କମ୍ ଦିନ ହେବ ଆସିଛନ୍ତି, କହୁଛନ୍ତି ଆମେ ବର୍ତ୍ତମାନ ଶିଶୁ ଅବସ୍ଥାରେ ଅଛୁ, ପିଲାଳିଆମି, ଆମେ ତ ପିଲାଳିଆମି କଣ ଗୋଟେ ବାଚାଳାମି ବୋଲି ଆମେ କହୁଛୁ। ଠିକ୍ ଅଛି, ଆପଣ କମ୍ ଦିନ ଆସିଛନ୍ତି, ସେଣ୍ଟରରେ ତ ଆପଣ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଲେଣି। ତାହେଲେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ କାହିଁକି ତଳୁ ତଳୁ ଖସୁଛି? କାହିଁକି କ୍ଷୁଧା ସୂଚକାଙ୍କରେ ଆମ ତ ସ୍ଥିତି ଆହୁରି ନଗଣ୍ୟ ହେଇ ଚାଲିଛି? କାହିଁକି ଆଫ୍ରିକାନ୍ କଣ୍ଟ୍ରିଜ୍ ଗୁଡ଼ାକ ଭିତରେ ମଧ୍ୟ ଆମେ ଆହୁରି ମାଲନ୍ୟୁଟ୍ରିସନରେ ତାଙ୍କଠୁ ତଳ ଅବସ୍ଥାରେ ବା ତାଙ୍କଠୁ ଆହୁରି ନ୍ୟୁନ ଅବସ୍ଥାରେ ଆମେ ଅଛୁ? ତା ପାଇଁ କ'ଣ ନେହେରୁ ଦାୟୀ? ଆପଣ ରାଜ୍ୟରେ ବାରମ୍ବାର ଶୁଣୁଥିବେ ଯେ ଯଦି କିଛି ଆଚିଭମେଣ୍ଟ ଆସିଲା, ମୋହନ ମାଝୀ ସରକାର। ଆପଣ ଦେଖୁନାହାନ୍ତି ସବୁ ରାସ୍ତାଘାଟରେ ବି ଯେଉଁଠି ନବୀନ ପଟ୍ଟନାୟକଙ୍କର ବୋର୍ଡ଼ ଲାଗିଥିଲା ବା ଏଇଟା ଆପଣଙ୍କ ରାସ୍ତା, ଆପଣଙ୍କ ସମ୍ପତ୍ତି, ଆପଣଙ୍କର ଏହାର ରକ୍ଷଣାବେକ୍ଷଣ କରି ଆପଣଙ୍କ ଦାୟିତ୍ୱ, ସବୁ ଜାଗାରେ ଖଣ୍ଡେ ଖଣ୍ଡେ ନିଜର ଫଟୋ ସହିତ ନରେନ୍ଦ୍ର ମୋଦିଙ୍କର ଫଟୋ। ମୁଁ ଜାଣିନି ନରେନ୍ଦ୍ର ମୋଦି କ'ଣ ଇଟା ଖଣ୍ଡେ ବି ଥୋଇଥିଲେ କି ନାହିଁ, ସବୁ ଜାଗାରେ ତାଙ୍କ ବୋର୍ଡ଼ ଲାଗି। ଯଦି ଆଚିଭମେଣ୍ଟ ପାଇଁ ଆପଣ ନିଜ ନାଁ ଦେଇ ପାରୁଛନ୍ତି, ତାହେଲେ ଯେତେବେଳେ ପ୍ରୋବ୍ଲେମ୍ ହେଉଛି ଆପଣ କାହିଁକି ନିଜ ଉପରୁ ସେ ଜିମ୍ମେଦାରୀ ନେଉନାହାନ୍ତି, କାହିଁକି ଦାୟିତ୍ୱ ନେଉନାହାନ୍ତି ଯେ ହଁ ଆମେ ଦେଇପାରିନୁ, ଆମର ଅପାରଗତା ଅଛି? ତେଣୁ ଆଦିବାସୀ ହିସାବରେ, ତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ, ଛାଡ଼ନ୍ତୁ ଆଦିବାସୀ, ଆପଣଙ୍କର ନୈତିକ ଦାୟିତ୍ୱ ନେଇ ତାଙ୍କ ଫ୍ୟାମିଲିକୁ ଯାଇ ଭେଟିବା, କେମିତି କ'ଣ ହେଲା, ହସ୍ପିଟାଲ ଯେ ଆଡ଼ମିଟ୍ ହେଇଛନ୍ତି ଆପଣ ବୁଝିଲେଣି ତାଙ୍କ ଘରର ସ୍ଥିତି କ'ଣ ଥିଲା, ସେ କାହିଁକି ଟାକୁଆ ଖାଇଲେ? ତେଣୁ ଇଏ କ'ଣ ମାନେ ଆପଣ କହିଲେ ବା ଆପଣ ଖାଲି ଆଦିବାସୀ ଭଳିଆ ଦେଖାଯାଉଛନ୍ତି ବା ଆପଣ ଆଦିବାସୀ ପରିବାର ଜନ୍ମ ହେଇଯାଇଛନ୍ତି ସେଥିପାଇଁ ଆପଣ
ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ମୁଖ୍ୟମନ୍ତ୍ରୀ କରିଦେଲେ ଆଦିବାସୀ ଅନୁସୂଚିତ ଜାତି ସବୁ ଲୋକମାନେ ଗୋଟେ ଭୋଟ ବ୍ୟାଙ୍କରେ
ହଁ ହେବେ ନା। ଆପଣ ଯେତେବେଳେ ଆପଣ ଓଡ଼ିଶା ବାହାରକୁ ଯାଉଛନ୍ତି, ଆପଣ ଯଦି ଓଡ଼ିଆ ଲୋକ କାହାକୁ ଦେଖିଦେବେ ଆପଣ ଖୁସି ହେଇଯାଆନ୍ତି, ତା ସହିତ କଥା ହୁଅନ୍ତି। ଆପଣ ନ ଚିହ୍ନିଥାନ୍ତୁ ଯେ ମୁଁ ମୋର ଆଇଡେଣ୍ଟିଟିକୁ ମୁଁ ତା ସହିତ ଯୋଡ଼େ, ମୁଁ ଓଡ଼ିଆ, ସିଏ ଓଡ଼ିଆ, ଆମେ ଓଡ଼ିଶା ବାହାରେ ଦେଖାହେଲୁ, ଆମେ ସେ ମୋ ନିଜ ଲୋକ।
ସେମିତି ଜଣେ ଆଦିବାସୀ ଜଣେ ଆଦିବାସୀକୁ ନିଜ ଲୋକ ବୋଲି ଭାବିବ ହିଁ ଭାବିବ। ଏବଂ ସିଏ ଯେତେବେଳେ ଓଡ଼ିଶାର ଚିଫ୍ ହେଇକି ବସିଛନ୍ତି, ତ ନିଶ୍ଚିତ ଆମ ପାଇଁ କିଛି କରିବେ ବୋଲି ଲୋକ ବିଶ୍ୱାସକୁ ନେବେ। ସେଥିପାଇଁ ତ କେଉଁଝର ଭଳି ଗୋଟେ ମାଇନ୍ସ ଏରିଆରୁ ତାଙ୍କୁ ସିଏ MLA ହେବା ଏବଂ ତାଙ୍କୁ ବଛାଯିବା ଆଜ୍ ଏ ଟ୍ରାଇବାଲ୍ ଲିଡର ବା ଟ୍ରାଇବାଲ୍ ଚିଫ୍ ମିନିଷ୍ଟର ହିସାବରେ ତାଙ୍କୁ ବଛାଯିବା, ଆ ପଛରେ ତ ଉଦ୍ଦେଶ୍ୟ ଏଇଆ ଯେ ଆପଣ ଦେଖନ୍ତୁ, ଖଣି ଖାଦାନ ଯେଉଁ ପାହାଡ଼ରେ ଅଛି, ସେ ପାହାଡ଼ କେଉଁଠି ଅଛି? ଆଦିବାସୀ ଏରିଆ। ଆଦିବାସୀମାନେ ସେଇଥିରେ ତାଙ୍କର ଜୀବିକା ଜୀବନ ସବୁ ଚାଲିଛି। ଯଦି ତାଙ୍କୁ ତାଙ୍କ ସେ ଜାଗାରେ ତାଙ୍କୁ ଜମି ପଟା ଫଟା ଇତ୍ୟାଦି କଥା କିଛି ମିଳିପାରିନାହିଁ, ଅଧିକାଂଶ ଜାଗାରେ ମିଳିପାରିନାହିଁ। ତେଣୁ କାଲି ସକାଳେ ଯେଉଁଠି ବକ୍ସାଇଟ୍ ଅଛି, ଯେଉଁଠି କ୍ରୋମାଇଟ୍ ଅଛି, ଯେଉଁଠି ମାଙ୍ଗାନିଜ୍ ଅଛି, ସେଠୁ ସରକାର ଯେତେବେଳେ ତାକୁ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିବେ, କମ୍ପାନୀକୁ ବିକିବା ପାଇଁ ଚେଷ୍ଟା କରିବେ, ଆଦିବାସୀମାନଙ୍କୁ ହଟାଇବାକୁ ପଡ଼ିବ। ମୋହନ ମାଝୀ ଆଗରେ ଠିଆ ହେବେ, ମୁଁ ଟ୍ରାଇବାଲ୍ ଲିଡର, ମୁଁ କହୁଛି ତମ ଭଲ ପାଇଁ ହେଉଛି, ତମେ ହଟିଯାଅ। It will be easier for them ତାଙ୍କୁ ସେଠୁ ବାହାର କରିବା ପାଇଁ। ତେଣୁ ଏ ସିମ୍ପଲ୍ ଜିନିଷ। ତେଣୁ ଆଦିବାସୀଟା ଲଢ଼ିବ ନାହିଁ, ଆଦିବାସୀଟା କହିବ ନାହିଁ, ଆଦିବାସୀ ମାନେ କହିଲି ବା ଆମକୁ ନିଜକୁ ଲାଜ ଲାଗିବା ଦରକାର ଯେ 21st ସେଞ୍ଚୁରୀରେ ଆମେ ଚିନ୍ତା କରୁଛୁ ଲୋକ ତିମୁଠା ଖାଇବେ, ଖାଇବା ପାଉନାହାନ୍ତି, ମରୁଛନ୍ତି। ଆମେ ବିଲ୍ଡିଂ କେମିତି ବାଡ଼େଇବୁ, କାର୍ ଚଢ଼ିବୁ, ଆମ ଫ୍ୟାମିଲି ଇଏ କରିବୁ, କେତେ ପ୍ରକାର ଆୟୋଜନ ଆମେ କରିଦେଉଛୁ। କିନ୍ତୁ ଯେଉଁମାନେ ଆଦିବାସୀ ପ୍ରକୃତିର ପୂଜକ, ଯାହା ଆପଣ ଦେଖୁଛନ୍ତି ଆମେ ନିଶ୍ୱାସଟେ ନେଉଛେ, ତାଙ୍କର ଅବଦାନ। ସେ ପାହାଡ଼ ଜଙ୍ଗଲ ଯଦି ନଥାନ୍ତା, ତାହେଲେ ଆମେ ବଞ୍ଚିବା ପାଇଁ ମଧ୍ୟ ସକ୍ଷମ ହେଇନଥାନ୍ତୁ। ସେମାନେ କେବେ ବଜାର ଉପରେ ନିର୍ଭରଶୀଳ ହେଇନଥିଲେ, ସେମାନେ କେବେ ଆପଣଙ୍କୁ ମାଗିନଥିଲେ କିଛି। ଆପଣ ଓଲଟି ତାଙ୍କ ଭିତରେ ଜବରଦଖଲ କରି ପଶିଛନ୍ତି, ବଜାରକୁ ତାଙ୍କ ଭିତରେ ପଶିଛନ୍ତି। ଆପଣ ନିଜ କଲଚରକୁ ଆଦିବାସୀ ହିନ୍ଦୁ ହିନ୍ଦୁ ହିନ୍ଦୁ, ଆଦିବାସୀ କେବେ ହିନ୍ଦୁ ହେଲା? ଆଦିବାସୀ ଆଦିବାସୀ, ତା ସ୍ୱତନ୍ତ୍ର କଲଚର ଅଛି। ଆପଣ ତାକୁ ଜବରଦସ୍ତି ତା ଭିତରେ ପୁରାଇବା ପାଇଁ ଚେଷ୍ଟା କଲେ। ଅନ୍ୟ ଧର୍ମବାଲା ମଧ୍ୟ ତାଙ୍କର ଏ ଯେଉଁ ଅଭାବ ଅସୁବିଧାର ଫାଇଦା ନେଇ ତାଙ୍କୁ ମଧ୍ୟ କନଭର୍ଜନର ଯେଉଁ କଥା ଚାଲିଛି, ବିଭିନ୍ନ ଧର୍ମକୁ କନଭର୍ଟ କରିବାର ପ୍ରୋସେସ୍ ମଧ୍ୟ ଚାଲିଛି। ଏମାନେ ସେଇ ଅନୁସାରେ ତାକୁ ଦେଖେଇ, ଦେଖ ସେ ଅମୁକ ଧର୍ମବାଲା କନଭର୍ଟ କରିଦେଲେ, ଆମେ ତା ଭିତରେ ପଶିବୁ। କିନ୍ତୁ ଆଦିବାସୀଟାର ତା ପିଲାଟେ ଭଲ ପଢ଼ିବ, ତା ପିଲାଟା ସେଇଠି ରୋଜଗାର ପାଇବ, ତା ପାଇଁ କିଏ ବ୍ୟବସ୍ଥା କରିବ? ପ୍ରୋବ୍ଲେମ୍ ହେଲା ସେଇଠି। ତେଣୁ ସରକାର ଅନ୍ତତଃ ପକ୍ଷେ ଆମେ ତ ବେଶୀ କିଛି ଏକ୍ସପେକ୍ଟ କରିବାଟା ଉଚିତ ନୁହେଁ ବିଜେପି ଠାରୁ। ଅନ୍ତତଃ ପକ୍ଷେ ଏଇ ଘଟଣାରେ ସବୁ ବିରୋଧୀ ଦଳର ନେତାମାନଙ୍କୁ ଡାକନ୍ତୁ, ଯେତେ ପଲିଟିକାଲ ପାର୍ଟିଜ୍ ମାନେ ଯେଉଁ ଲେଫ୍ଟ ପାର୍ଟିର ଲିଡର ମାନେ ଯାଇଥିଲେ ସେ ଏରିଆକୁ, ଯାଇକି ସେଠି ଅନୁଧ୍ୟାନ କରିଛନ୍ତି କ'ଣ ଘଟଣା ହେଇଛି ବୋଲି, ସମସ୍ତଙ୍କୁ ଡାକନ୍ତୁ, ସଜେସନ୍ ନିଅନ୍ତୁ।
କଥା ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣ ବହୁତ ଜାଗାକୁ ଯାଇଛନ୍ତି, ଗୋଟେ ୟୁଥ୍ ଆଇକନ୍ ଭଳିଆ ଗୋଟେ ଓଡ଼ିଶାରେ ଛିଡ଼ା ହେଇଛନ୍ତି, ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ବହୁତ କଥା ଆପଣ ଚିନ୍ତା କରୁଛନ୍ତି। ଆଗକୁ କ'ଣ ଇନୋଭେଟିଭ୍ ଅଛି ଆପଣଙ୍କର ଏଇ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ?
ନାଇଁ, ମୁଁ ଆଇନଷ୍ଟାଇନ୍ ବା ନ୍ୟୁଟନ୍ ଆଦୌ ନୁହେଁ। ମୋ ପାଖରେ ଇନୋଭେଟିଭ୍ ଆଇଡ଼ିଆ କିଛି ସେମିତି କିଛି ନାହିଁ। ଶୁଣ, ସିମ୍ପଲ୍ କଥା ଭାଇ, ଗୋଟେ ମଣିଷଟା ବଞ୍ଚିବ ମଣିଷ ଭଳିଆ, ତାକୁ ଯାହା ଦରକାର ଆତ୍ମସମ୍ମାନ ସହକାରେ ବଞ୍ଚିବା ପାଇଁ ତାକୁ ସେତିକି କଥା ଦେବା ଦରକାର। ଆଉ ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଯେମିତି ସକ୍ରେଟ୍ସ କହୁଥିଲେ ଯେ ପ୍ରତିବାଦ ବିହୀନ ମଣିଷଟା ଗୋଟେ କ୍ରୀତଦାସ ସହିତ ସମାନ। ମୁଁ କେବଳ ଗୋଟେ ମଣିଷ ହେବା ପାଇଁ ଟ୍ରାଏ କରୁଛି ଏବଂ ମୁଁ ଅପିଲ କରୁଛି ଯେ ଆମେ ଯେଉଁମାନେ ମଣିଷ ଭଳିଆ ଦେଖାଯାଉଛୁ କିନ୍ତୁ ଯନ୍ତ୍ର ପାଲଟି ଗଲେଣି, ଆମେ ଅନ୍ତତଃ ପକ୍ଷେ ମଣିଷଟେ ହେବା, ଆଉ ବେଶୀ କିଛି ଦରକାର ନାହିଁ। ସୋସାଇଟିଟା କେବଳ ମୋର ଏକା ନୁହଁ, ଆମେ ସମସ୍ତେ ବଞ୍ଚିଲେ ହିଁ ସୋସାଇଟିଟାର ଉନ୍ନତି ହେଇପାରିବ। ଯଦି ଆପଣଙ୍କ ନାକଟା ବହୁତ ଲମ୍ବା ହେଇଯିବ, ଆପଣ ଗୋଟେ ସୁସ୍ଥ ମଣିଷ ହେଇପାରିବେ କି? ସେମିତି ଏ ଦେଶରେ 1% ଲୋକଙ୍କ ହାତରେ ଦେଶର 40% ସମ୍ପତ୍ତି ଅଛି, ଆଉ ବଟମ୍ 40-50% ପାଖରେ 20-30% ସମ୍ପତ୍ତି ଅଛି। ସେଇ ଯେଉଁ ଇନିକ୍ୱାଲିଟିଟାକୁ ତ ଗ୍ୟାପ୍ଟାକୁ ମେଣ୍ଟେନ୍ କରିବା ବା ତାକୁ ସମତୁଲ କରିବାଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର। ମୁଁ ବଞ୍ଚିବି, ମୋ ସହିତ ସମାଜ ବଞ୍ଚିବ, ପ୍ରକୃତି ପରିବେଶ ବଞ୍ଚିବ, ସେତିକି ହେଲା ମୁଖ୍ୟ କଥା। ଆଉ ମୁଁ ଗୋଟେ ବିରାଟ କଥା କିଛି କହୁଛି ତାହା ଆଦୌ ନୁହେଁ। ଆମେ ଯାହା ଆମ ପୂର୍ବ ପିଢ଼ି ଭଗତ ସିଂ ହୁଅନ୍ତୁ, ଆମ୍ବେଦକର ହୁଅନ୍ତୁ, ଗାନ୍ଧୀ ହୁଅନ୍ତୁ, ଗୋପବନ୍ଧୁ ହୁଅନ୍ତୁ, ସେମାନେ ଯେଉଁ ଲଢ଼େଇଟାକୁ ଯେତିକି ବାଟ ନେଇଛନ୍ତି, ଆମେ ବାସ୍ ଟ୍ରାଏ କରୁଛୁ ପର ପିଢ଼ି ପାଖରେ ଆଉ ଗୋଟେ ବେଟର ସୋସାଇଟି ପହଞ୍ଚେଇ ପାରିବୁ। ଆମ ଦାୟିତ୍ୱଟା ଆମେ କରିବା ଦରକାର। ନମସ୍କାର।